प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟା ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କର ଶ୍ରୀପାଦ ପଦ୍ମରେ ଆଭୂମି ପ୍ରଣିପାତ ଜଣାଇ ଆଜିର ଯୋଉ ଭର୍ଚୁଆଲ ସତ୍ସଙ୍ଗ, ଯାହାକି ରାୟଗଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ହେଇ ଚାଲିଛି, ସେଥିରେ ସଞ୍ଚାଳନ ଦାୟିତ୍ୱରେ ଅଛନ୍ତି ଆମର ସମସ୍ତଙ୍କର ଶ୍ରଦ୍ଧେୟ ପୂଜ୍ୟ ସମୀର ଦା, ତାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହେଇଥିବା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପାଞ୍ଜାଧାରୀ କର୍ମୀବୃନ୍ଦ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତିଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ପରମ ସୌଭାଗ୍ୟ ମୋର ଆଜିର ଏଇ ଶୁଭ ସକାଳରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିବାର, ଅନୁଭବ କରିବାର ଏକ ଅପୂର୍ବ ସୁଯୋଗ ଆପଣମାନେ ମୋ ପାଇଁ କରିଦେଇଛନ୍ତି। ଅତଏବ ମୁଁ ଆପଣମାନଙ୍କ ପ୍ରତି କୃତଜ୍ଞ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଅନୁଭବ କରୁଥିଲି ଏଇ ଭଜନ, କୋରସ ଏବଂ କୀର୍ତ୍ତନ ମଧ୍ୟରେ। ସେଇ ଗୋଟିଏ କଥା ଥିଲା ସମସ୍ତ ଭଜନ, କୋରସ, କୀର୍ତ୍ତନର ଯାହା ଜିଷ୍ଟ, ଯାହା ସାରାଂଶ, ମଣିଷ ସେଇ ଗୁରୁମୁଖ ହେଇ ଚାଲିବ ଆଉ ଗୁରୁମୁଖ ହିଁ ଜୀବର ପ୍ରକୃତ ଉଦ୍ଧାରକର୍ତ୍ତା। ଅତଏବ ଆମମାନଙ୍କୁ ସେଇ ଇଷ୍ଟମୁଖୀ କରିବାର ଯୋଉ ଗୋଟିଏ ଭାବନା, ଇଷ୍ଟମୁଖୀ କରିବାର ଯୋଉ ଗୋଟେ ଧାରଣା, ଏଇଟା ଅନ୍ତତଃ ଆମ ଭିତରେ ସୃଷ୍ଟି ହୁଏ। ଏଇ ସତ୍ସଙ୍ଗକୁ ଯଦି ଆମେ ଟିକେ ପର୍ଯ୍ୟାଲୋଚନା କରୁ, ତେବେ ଯାହା ହଉ ଆଜିର ଖୁବ ସୁନ୍ଦର ହେଇଛି ଭଜନ, କୋରସ, କୀର୍ତ୍ତନ। ତତ୍ପରେ କିଛି କଥା ରଖିବାର ଯୋଉ ନିର୍ଦ୍ଦେଶ ହେଇଛି, ପ୍ରକୃତରେ କହିବାକୁ ଗଲେ ସେଭଳି ଜ୍ଞାନ, ବୁଦ୍ଧି, ବୋଧ, ଅନୁଭବ, ଅନୁଭୂତି ମଧ୍ୟ ନାହିଁ, ଯାହା ଦେଇକି ଅନ୍ତତଃ ବିଶ୍ୱ ବିଭୁଙ୍କୁ ପରିପ୍ରକାଶ କରିବ ମଣିଷ। ଆଉ ମୋ ପକ୍ଷରେ ତ ଜମା ହିଁ ନାହିଁ। ଆଜିର ଯୋଉ ବିଷୟବସ୍ତୁ ମଧ୍ୟ ରଖାଯାଇଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କଥା। କାଲି ଚିତ୍ତରଞ୍ଜନ ଭାଇ ମତେ ଫୋନ କରି କହୁଥିଲେ। ମୁଁ କହିଲି କଣ କିଛି ବିଷୟବସ୍ତୁ ଅଛି? କହୁଥିଲେ ଶ୍ରୀ ଶ୍ରୀ ଦାଦା। ଆଉ ସେଇ ସମ୍ପର୍କରେ ଶ୍ରୀ ଶ୍ରୀ ଦାଦା ମାନେ ସମୁଦ୍ର, ଆକାଶ। ଆକାଶ କହିଲେ ଆମେ କଣ ବୁଝୁ? ଯୋଉ ଅବସ୍ଥା ଆମମାନଙ୍କର ସୃଷ୍ଟି ହୁଏ, ଆକାଶର ପରିସର କେତେ, କୋଉଠୁ ଆରମ୍ଭ ହେଇଛି, କୋଉଠି ତାର ଶେଷ, କଣ ପାଇଁ ସୃଷ୍ଟି ହେଇଛି ଆଉ କଣ ତାର ମାନେ ଉଦ୍ଦେଶ୍ୟ, ଏ ଯଦି ଆମ ପାଖରେ ଆମେ ସେଥିରେ ଗୋଟେ ଦିଶାହାରା ହେଇଯାଉ, ଆମେ ଯେମିତି ଗୋଟେ କୂଳ କିନାରା ଖୋଜିକି ପାଉନା, ସେଇଭଳି ଭାବରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କଥା, ଆମର ଯୋଉ ପୂର୍ବବର୍ତ୍ତୀ ଆଚାର୍ଯ୍ୟ ଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ତାଙ୍କ ସମ୍ପର୍କରେ କିଛି କଥା ଯେ କୁହାଯାଏ ମଣିଷ ଭିତରେ ତାଙ୍କୁ ପରିପ୍ରକାଶିତ କରିଦିଆଯିବ ସାମଗ୍ରିକ ଭାବରେ, ତା କୌଣସି ଦିଗ ଦେଇ ସମ୍ଭବ ନୁହଁ। ଆମେମାନେ ଯିଏ ଯାହା ହିଁ ତାଙ୍କୁ ଜୀବନରେ ପ୍ରାପ୍ତ କରି, ତାଙ୍କୁ ଜୀବନରେ ଦେଖି, ତାଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରି, ଆମେମାନେ ଯାହା ଆମ ମାନଙ୍କ ଭିତରେ ଯୋଉ ପ୍ରକାର ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି, ସେ ଆଲୋଡ଼ନଟା କିନ୍ତୁ ଭାଷାରେ ବ୍ୟକ୍ତ ହେଇ ସମ୍ଭବ ନୁହେଁ। ଆଉ ସେଇଭଳି ଏକ ବ୍ୟକ୍ତିତ୍ୱ ଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ତାଙ୍କ ସମ୍ପର୍କରେ ଆମମାନଙ୍କର ଯୋଉ ଉକ୍ତି, ଏହା ଅପେକ୍ଷା ବରଂ ପ୍ରାସଙ୍ଗିକ ହବ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଉକ୍ତି, କାରଣ ସେଟା ସର୍ବକାଳୀନ ସତ୍ୟ। କାରଣ ସାମଗ୍ରିକ ଭାବରେ ଆମ ଅପେକ୍ଷା ଅନେକ କିଛି ଦିଗ ଦେଇ ଅନେକ କିଛି ମାନେ କଥା ତାଙ୍କୁ ହିଁ ଅନ୍ତତଃ ଜଣା, ଯାହାଙ୍କ ଠାରୁ ସିଏ ସୃଷ୍ଟି। ଏବଂ ତାହାଙ୍କୁ ସାମଗ୍ରିକ ଭାବରେ ବାପା ମା ଯେମିତି ପିଲାମାନଙ୍କର ରୁଚି, ପିଲାମାନଙ୍କର ଚିନ୍ତାଧାରା ସମ୍ପର୍କରେ ଅନେକଟା ଅବଗତ ଥାନ୍ତି ଅନ୍ୟମାନଙ୍କ ଅପେକ୍ଷା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ସମ୍ପର୍କରେ, କେଶବ ଦାଦାଙ୍କୁ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେ ଦାଦା ସାଇକେଲ ଚଢିକି ଯାଉଛନ୍ତି ଶୀତ ବେଳ ଶୀତ ଦିନ, ଠାକୁର ଏଇଭଳି ଏକ ଡିସେମ୍ବର ଜାନୁଆରୀ ମାସର ସମୟ, ପରମ ପୂଜ୍ୟପାଦ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେଶଦାଙ୍କ ସହିତ ବସିଛନ୍ତି ରାସ୍ତା ପାଖରେ। ଦାଦା ନୂଆ ସାଇକେଲ ଧରିକି ଚଢିକି ଯାଉଛନ୍ତି, ଖୁବ ଆନନ୍ଦ। ଠାକୁରଙ୍କୁ ଦେଖିଲେ, ଉଠିକି ଓହ୍ଲେଇକି ପ୍ରଣାମ କଲେ। ପ୍ରଣାମ କଲା ପରେ ଠାକୁର ତାଙ୍କୁ ଯାହା କହିଥିଲେ ଆପଣ ଜାଣିଛନ୍ତି। କିଛି ସମୟ ବେଶ ଠାକୁର ଦାଦା ଚାଲିଯିବା ପରେ ଠାକୁର କହିଲେ, ଦେହରେ ଥଣ୍ଡା ଲାଗିବ, ଯା ମାଙ୍କ ପାଖରୁ ଗେଞ୍ଜିଟା ପିନ୍ଧି ଆସିବ, ଆଉ ରାସ୍ତାରେ ଲୋକମାନେ ଯା ଆସ କରୁଛନ୍ତି, ସାଇକେଲ ଧୀରେ ଚଳେଇଲେ ହୁଏ। ଚାଲି ଯାଉଛନ୍ତି ଠାକୁର ଗୋଟେ ଅତି ସନ୍ତୁଷ୍ଟ ନୟନରେ ଦାଦାଙ୍କର ମାନେ ଲୁଚିଯିବା ପର୍ଯ୍ୟନ୍ତ ଦେଖୁଛନ୍ତି। କିନ୍ତୁ କେଶଦା କହୁଛନ୍ତି, ଠାକୁର ବାବୁ ଚଲେ ଗେଛେନ, ବାବୁ ଚାଲି ଯାଇଛନ୍ତି, ମାନେ ବାବୁ ଉଲ୍ଟା ନାମ ଥିଲା, ଗଲେଣି, ପଳେଇଲେଣି। ଠାକୁର କହିଲେ, କେଷ୍ଟଦା আমি আমাকে আবার একবার দেখে গেলাম, ମୁଁ ମତେ ଆଉ ଥରେ ଦେଖିଗଲି। କେଶଦା, ମୁଁ ବାବୁ ଭିତରେ ମୁଁ ନିଜକୁ ଖୋଜିକିରି ପାଏ। ୟା ପରେ ଆଉ କିଛି ଥାଏ? ଏ ସେ ବ୍ୟକ୍ତିତ୍ୱ ସମ୍ପର୍କରେ ଆଉ କିଛି କଥା ଥାଏ କି? ଠାକୁର କହୁଛନ୍ତି, ଏ ଦିନ ଦୁନିଆର ମାଲିକ ଯିଏ, ବିଶ୍ୱ ସୃଷ୍ଟିର ସ୍ରଷ୍ଟା ଯିଏ, ତାଙ୍କର ନର ଦେହରେ ଯେତେବେଳେ ଅବତାର ମାନେ ସିଏ ଜଗତକୁ ଆସିଥିଲେ ଏବଂ ଶ୍ରୀ ଶ୍ରୀ ଦାଦାଙ୍କୁ ଦେଖିକିରି ତାଙ୍କର ଏଇ ଉକ୍ତି, আমি আমাকে আবার একবার দেখে গেলাম, ମୁଁ ବାବୁ ଭିତରେ ମୁଁ ନିଜକୁ ଖୋଜିକି ପାଏ। ଏଇ କଥା ପରେ ମୁଁ ଭାବୁଛି ଆଉ କିଛି କଥା ହିଁ ନଥାଏ, କାରଣ ସ୍ରଷ୍ଟା ସୃଷ୍ଟିକୁ ସାମଗ୍ରିକ ଭାବରେ ଅନ୍ତତଃ ଦେଖିଛନ୍ତି ଏବଂ ଜାଣିଛନ୍ତି। ଦେଖିବେ କଣ, ସିଏ ତାଙ୍କ ସୃଷ୍ଟି ସିଏ, ଆଉ ସେଇ ସୃଷ୍ଟିରେ ଏକ ବ୍ୟକ୍ତିତ୍ୱ ପ୍ରତି ଆଉ ଯାହା ତାଙ୍କ ଦ୍ଵାରା ଅନ୍ତତଃ ସୃଷ୍ଟ, ଖାଲି ସୃଷ୍ଟ ନୁହଁ, ଏ ସୃଷ୍ଟିର ସବୁ କିଛି ତାଙ୍କ ଦ୍ଵାରା ସୃଷ୍ଟ, ଆଉ ତାଙ୍କର ରେତଧାରା ଭିତରେ ଯୋଉ ଜୈବିକ ସଂସ୍ଥିତି ଦେଇକିରି ଅନ୍ତତଃ ପରମ ପୂଜ୍ୟ ଶ୍ରୀ ଦାଦାଙ୍କର ଆଗମନ ହେଇଥିଲା, ସେଇ ଜୈବିକ ସଂସ୍ଥିତି ହିଁ ଥିଲା ସେଇ ନରଲୀଳାର ଗୋଟେ ଅନନ୍ୟ ଅବଦାନ। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ଦାଦାଙ୍କ ସମ୍ପର୍କରେ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଦାଦାଙ୍କୁ କହୁଛନ୍ତି, ଦେଖିବା ପରିଣତ ବୟସରେ ଦେଖିବା ପରେ କହୁଛନ୍ତି, ଜନ୍ମ ସମୟରେ ଯୋଉ କଥା କହିଥିଲେ, ଯୋଉ ପଙ୍କ୍ତିଟି ଲେଖିଥିଲେ, ସେ ପଙ୍କ୍ତି ଉଦ୍ଧାର କରିବାକୁ ମୁଁ ଚାହେଁ ନା, ଆପଣ ଜାଣନ୍ତି ସମସ୍ତେ ଯେ ଜୀବନ କ୍ଷୁଧା ଯାଚେ ସଦା ମାନେ ଆଶା ଆଲୁ ଯୋଉ କଥା ଅଛି, ଏ କଥାଟି ଜନ୍ମ ସମୟରେ କହିଥିଲେ, କିନ୍ତୁ ପରିଣତ ବୟସରେ ଏଇ ପୁରୀରେ ହିଁ କହିଥିଲେ। ଆମର ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ମାନେ ଯେତେବେଳେ ସିଏ ବୟସ ରାତି ଶଯ୍ୟାରେ ଅଛନ୍ତି, ବହୁବାର କିନ୍ତୁ ଦାଦାଙ୍କୁ ଆପାଦମସ୍ତକ ଲକ୍ଷ୍ୟ କରୁଥାନ୍ତି ଦାଦାଙ୍କର ଉପସ୍ଥିତିରେ ଏବଂ କହୁଥାନ୍ତି ଯେ ମୁଁ ବାବୁ ଯାହା କହେ ତାକୁ ତୁମେମାନେ ଶୁଣିବ, ଆଉ ମୁଁ ମଧ୍ୟ ଶୁଣିବି। ବାବୁ ହଉଛି ଆମ ସମସ୍ତଙ୍କର ଅଭିଭାବକ, ଆମ ସମସ୍ତଙ୍କର ଗାଇଡ। ବାସ୍ତବିକ ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଏଇ ଯୋଉ ଉକ୍ତି, ଏଇ ଉକ୍ତି ମନେ ପକାଇ ଦଉଥିଲା ଯେ ଯଦି ଆମେ ଆଉ ଟିକେ ତର୍ଜମା କରି ତାକୁ ଦେଖିବାକୁ ଚାହୁଁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଥିଲେ living shelter of mankind, living guide of the mankind and living ideal of the mankind. ଜୀବନ୍ତ ଆଦର୍ଶ ଭାବରେ ସେ ଆମମାନଙ୍କ ନିକଟରେ ଉପସ୍ଥିତ ଥିଲେ ଏବଂ ଲିଭିଂ ଗାଇଡ, ପଥ ନିର୍ଦ୍ଦେଶକ ଥିଲେ ସିଏ, ଦିଶା ନିର୍ଦ୍ଦେଶକ ଥିଲେ ସିଏ ଏବଂ ଲିଭିଂ ସେଲ୍ଟର, ପରମ ଆଶ୍ରୟ ସେ ଆମମାନଙ୍କର ଥିଲେ, ଜୀବନ୍ତ ଆଶ୍ରୟ ଥିଲେ। ଆଉ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ଯୋଉ ଆଚାର୍ଯ୍ୟ ପରମ୍ପରା ଭିତରେ ଯୁଗାଚାର୍ଯ୍ୟଙ୍କର ପରେ ଅନ୍ତତଃ ପ୍ରଥମ ଆଚାର୍ଯ୍ୟ ଦେବ ଭାବରେ ତନ୍ନିଷ୍ଠ ତପା ବ୍ୟକ୍ତିତ୍ୱ ଭାବରେ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ଆଗମନ କିନ୍ତୁ ଘଟିଥିଲା। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ କଥା କହୁଥିଲେ ପୂର୍ବରୁ, ଗାଉଥିଲେ କୀର୍ତ୍ତନ ଭିତରେ ଯେ ସେଇ ଜେରୁଜାଲେମର ଯୋଉ ତାରା ଆଜି ଅନ୍ତତଃ ପାବନାର ଯୋଉ ଦେଖା ଦେଇଛନ୍ତି ବୋଲି, ଖାଲି ଜେରୁଜାଲେମ କଥା ନୁହଁ, ସବୁ କଥା ବି ଗାଉଥିଲେ ସେ କୀର୍ତ୍ତନ ଭିତରେ। ମଣିଷର ଏଇ ଯୋଉ ବୋଧଟା, ଏଇ ଯୋଉ ଆବେଗଟା, ଏଇଟା କିନ୍ତୁ ମଣିଷ ନିର୍ଣ୍ଣୟ କରିଦଉଥିଲା ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଅନନ୍ୟ ଆଗମନ। ଶ୍ରୀ ଶ୍ରୀ ଠାକୁର ଏଇ ପୁରୁଷୋତ୍ତମଙ୍କର ଧାରାକୁ ଅବ୍ୟାହତ ରଖି ଜଗତକୁ ଆସିନଥିଲେ, ବରଂ ଆସିଥିଲେ ସର୍ବପରିପୂରଣକାରୀ ଭାବରେ ଆଉ ପୁରୁଷୋତ୍ତମ ଭାବରେ। ସେ ଯେତେ ଦିନ ଅନ୍ତତଃ ତାଙ୍କର ନର ଦେହରେ ଲୀଳା କରି ଚାଲିଥିଲେ, ତାରି ଭିତରେ କିନ୍ତୁ ସେ ଦେଖିପାରିଥିଲେ, ସେ ଆଜ୍ଞା ସେ ମାନେ ପ୍ରକାଶ କରିଦେଇ ଯାଇଛନ୍ତି ତାଙ୍କ ସୃଷ୍ଟିର ଆଗାମୀ ବେଶ କିଛି ବର୍ଷ, 10,000 ବର୍ଷ ବୋଲି ଅନେକ ଲୋକ କହନ୍ତି, ମୁଁ ଏଟାକୁ ଏତେ କୋଉଠି ପଢିବାକୁ ପାଇନାହିଁ। ଆଉ ତା ଯଦି ବି ସତ୍ୟ ହେଇଥାଏ, ଅନେକ କିଛି କଥା ଅଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର, ଯାହା ଆଜି ମଧ୍ୟ ଲୋକଲୋଚନକୁ ଆସିନାହିଁ। ଏଇ ଭକ୍ତ ସାଧକ ମାନଙ୍କର ଅନୁଭବ ଅନୁଭୂତିକୁ ପାଥେୟ କରି କିଛି ଘଟଣା ଶୁଣିଥିବାର କାହାଣୀକୁ ଆମମାନେ କିନ୍ତୁ ପରିପ୍ରକାଶିତ କରୁ, ଯଦିଓ ତା ଅନେକ ଜାଗାରେ ଲିପିବଦ୍ଧ ହେଇନଥାଏ। ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କୁ ନେଇକରି ଯୋଉ ସବୁ ଲୀଳା, ଯୋଉ ଅନୁଭବ ଅନୁଭୂତିର କଥା ଆମମାନେ ସବୁ ପ୍ରକାଶ କରୁ, ସେ ସମସ୍ତ କଥା ଗୁଡ଼ିକ ଯେତେ ଭାବରେ ଗୋଟେ ଆଲୋଡ଼ନ ସୃଷ୍ଟି କରେ, ଆବେଗର ସୃଷ୍ଟି କରେ, ଯୋଉ ଲୋକର ସେ ଅନୁଭୂତି ହେଇଛି, ଯିଏ ହୃଦୟ ଦେଇ ମନ ଦେଇ ତାଙ୍କୁ ଅନୁଭବ କରି ସିଏ ସିନା କହିବ। ଆଉ ସିଏ ଶୁଣିବା କଥା ଭିତରେ ଦେଇକରି ମଣିଷ ଭିତରେ କିନ୍ତୁ ସେ ଅନୁଭବଟାକୁ ସାମଗ୍ରିକ ଭାବରେ ମାନେ ଯୋଉ ଅନୁଭବ କରିବା ତା ସମ୍ଭବ ହେଇ ଉଠେ ନା। ସେ ଆଚାର୍ଯ୍ୟ ପରମ୍ପରା ଭିତରେ ଯେ ଆମମାନେ ଦେଖିବାକୁ ପାଇଲେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ ବେଶ ଦୀର୍ଘ ବର୍ଷ ଧରି ଯେଭଳି ଭାବରେ ଆମମାନଙ୍କର ପରମାଶ୍ରୟ ଭାବରେ ସେ ଥିଲେ ଏବଂ ଆମମାନଙ୍କର ପଥ ନିର୍ଦ୍ଦେଶକ ଭାବରେ ଯେଭଳି ଥିଲେ, ଆଉ ତାଙ୍କୁ ଲକ୍ଷ୍ୟ କରି ଆମମାନଙ୍କର ଯୋଉ ଜୀବନ ଚଳନା ଯେ କିଭଳି ଭାବରେ ଥିଲା, ତାକୁ ଆପଣମାନେ ଉଣା ଅଧିକ ସମସ୍ତେ କିନ୍ତୁ ଅନୁଭବ କରିଛନ୍ତି। ଶାସ୍ତ୍ରରେ ଅଛି ଯେ ଆଚାର୍ଯ୍ୟ ମାଂ ବିଜାନିୟାତ ନହି ମନ୍ୟତେ କର୍ହିଚିତ୍ ନ ମର୍ତ୍ତ୍ୟା ବୃଦ୍ଧୁ ଅବଶ୍ୟତେ ସର୍ବଦେବମୟ ଗୁରୁ। ତାର ଅର୍ଥ ହଉଛି ମତେ ଆଚାର୍ଯ୍ୟ ବୋଲି ଜାଣିବ, ତୁମମାନଙ୍କର ମର୍ତ୍ତ୍ୟ ବୁଦ୍ଧିରେ ଅବସୂୟା ବଶତ କିନ୍ତୁ ଅବହେଳା କେତେବେଳେ କରିବ ନାହିଁ, କାରଣ ସର୍ବଦେବମୟ ଗୁରୁ ଆଚାର୍ଯ୍ୟ। ଅତଏବ ତାଙ୍କର ବ୍ୟକ୍ତିତ୍ୱକୁ ଯେ ପରିପ୍ରକାଶ କରିବା ଇଏ କୌଣସି ଦିଗ ଦେଇ ସମ୍ଭବ ନୁହଁ। ଲୁଣ କଣ୍ଢେଇଟା ସମୁଦ୍ରକୁ ମାପିବାକୁ ଯିବ, କିନ୍ତୁ ବିଷୟବସ୍ତୁ ଯୋଉ ରଖାଯାଇଛି ଅମ୍ଳାନ ବ୍ୟକ୍ତିତ୍ୱ। ବ୍ୟକ୍ତିତ୍ୱ ସମସ୍ତଙ୍କର ଅଛି, ଯିଏ ବ୍ୟକ୍ତ ହେଇଛି ତାର ବ୍ୟକ୍ତିତ୍ୱ ଅଛି। ଆଉ ବ୍ୟକ୍ତ ହବାକୁ ହେଲେ କିନ୍ତୁ ଗୋଟେ ଆଧାରକୁ ନେଇକି ଆସିବାକୁ ହେଲେ ଗୋଟେ ଆଧାର ହିଁ ଦରକାର ଥାଏ। ପରମ ଦୟାଲ ଶ୍ରୀ ଠାକୁର କହିନାହାନ୍ତି ଏଇ ବ୍ୟକ୍ତ ହବା ସମ୍ପର୍କରେ, ଜନ୍ମ ମାନେ ହିଁ ଜମି ଉଠିବା ଉପାଦାନର ସଙ୍ଗତି, ଯେଉଁ ସଙ୍ଗତି ଜୀବନ ଉତ୍ସ, ବ୍ୟକ୍ତ ହୋଇ ହୁଏ ବ୍ୟକ୍ତି। ବ୍ୟକ୍ତ ଯା ତାର ଅନ୍ତରାଳରେ ଅଛି ସ୍ପନ୍ଦନା, ଯେଉଁ ସ୍ପନ୍ଦନା ଜଗାଇ ତୋଳେ ଆଣେ ଜୀବନ ନନ୍ଦନା। ଅତଏବ ଯାହା ବ୍ୟକ୍ତ ହେଇଛି ତା କିନ୍ତୁ ଏଇ ସ୍ପନ୍ଦନ ଭିତରୁ, ଆଉ ସିଏ ବ୍ୟକ୍ତ କିନ୍ତୁ ହେଇଛନ୍ତି ସେଇ ସ୍ପନ୍ଦନ ଭିତରୁ ଯାହା ସୃଷ୍ଟିର ମୂଳ ଉତ୍ସ ସ୍ପନ୍ଦନ, ତା କେତେବେଳେ ବହୁଧା ବିଭକ୍ତ ହେଇନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏତ ଧାରା ଭିତରେ ଦେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଅନନ୍ୟ ଆଗମନ ଏବଂ ତାଙ୍କର ସେ ଇଷ୍ଟ ପରିବାର ଭିତରେ ଯୋଉ ଆଗମନ ଘଟିଛି, ସେ ଆଗମନ ଆଉ କିଛି ହଉ ବା ନ ହଉ, ତାରି ଭିତରେ କିନ୍ତୁ ସେଇ ରେତଧାରା ଭିତରେ ଦେଇକରି ସେ ଆଜି ଉଜ୍ଜୀବିତ ହେଇ ଅଛନ୍ତି। ଯେମିତି ଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ମାନେ ଶ୍ରୀ ଶ୍ରୀ ଦାଦା, ଆଜିର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ଆଉ ଆମମାନେ ସମୟ କହିବ ତା ଅନ୍ତତ ଚାଲିବ, ଏଇ ଧାରା ଚାଲିବ। ଆଉ ସେଇ ଧାରା ଭିତରେ ଯୋଉ କଥା ଶାସ୍ତ୍ରରେ ମଧ୍ୟ ଲେଖା ହେଇକି ଅଛି, ଜପ୍ତବ୍ୟଂ ଗୁରୁ ପରମ୍ପରାଂଶ। ଆମମାନଙ୍କର କିନ୍ତୁ ଜପ୍ତବ୍ୟ, ଆମମାନଙ୍କର ଜପ ସେଇଟା ହବା ଦରକାର ଏଇ ଗୁରୁ ପରମ୍ପରାକୁ କିନ୍ତୁ। ଆଉ ସେଇ ଗୁରୁ ପରମ୍ପରା ଭିତରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଗମନ, ଆଉ ତାଙ୍କରି ଏଇ ଯୋଉ କଥା କହୁଥିଲେ ଅମ୍ଳାନ ବ୍ୟକ୍ତିତ୍ୱ, ଏମିତି ବ୍ୟକ୍ତିତ୍ୱ ଥାଏ। ବ୍ୟକ୍ତିତ୍ୱରେ କହିବାକୁ ଗଲେ ଆମେ ବୁଝୁ ମୋର ବ୍ୟକ୍ତିତ୍ୱ ଅଛି, ଆପଣମାନଙ୍କର ବ୍ୟକ୍ତିତ୍ୱ ଅଛି, ପ୍ରତ୍ୟେକଟି ମଣିଷର ବ୍ୟକ୍ତିତ୍ୱ ଅଛି। ସେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକଟି ମଣିଷ ଯିଏ ବ୍ୟକ୍ତ ହେଇଛି, ଯିଏ ବ୍ୟକ୍ତି, ତା ପଛରେ କିନ୍ତୁ ବ୍ୟକ୍ତିତ୍ୱ କିନ୍ତୁ ଅଛି। ଆଉ ବ୍ୟକ୍ତିତ୍ୱ କଥା ସେଇଆ, it is the wholeness of an individual which makes him unique. ବ୍ୟକ୍ତିତ୍ୱ କହିଲେ ଆମେ ସେ କଥା ବୁଝୁ ଯେ ହୋଲନେସ୍ ଅଫ ଆନ୍ ଇଣ୍ଡିଭିଜୁଆଲ। ପୂଜ୍ୟ ସମୀର ଦା ଅଛନ୍ତି, ସମୀର ଦାଙ୍କର ପର୍ସନାଲିଟି, ସେ ପର୍ସନାଲିଟିଟା ଖାଲି ନୁହଁ ଲୋକ ଦେଖାଣିଆ ଭାବରେ କିଛି ଗୋଟେ ମାନେ ତଥାକଥିତ ମାନେ ଅସାଧାରଣ ବା ଯୋଉଟା କୁହାଯାଏ କଣ ଯେ ବ୍ୟକ୍ତିତ୍ୱଟା ପ୍ରକାଶ ପାଏ ନାହିଁ ମଣିଷର ବେଶ ପୋଷାକରେ, ବ୍ୟକ୍ତିତ୍ୱଟା ପ୍ରକାଶ ପାଏ ନାହିଁ ମଣିଷର କଥାବାର୍ତ୍ତାରେ, କେବଳ କଥାଟା ଲଗାଉଛି, କେବଳ କଥାବାର୍ତ୍ତାରେ ତ ପ୍ରକାଶ ପାଏ ନା, ବେଶଭୂଷାରେ ପ୍ରକାଶ ପାଏ ନା, ତାର ଡିଗ୍ରୀ ଡିପ୍ଲୋମାରେ ପ୍ରକାଶ ପାଏ ନା। ବ୍ୟକ୍ତିତ୍ୱ ହଉଛି ସେଇଟା ଯୋଉଟା ପର୍ସନାଲିଟି ବୋଲି ଆମେ କହୁଛୁ। ଏଇ ପର୍ସନାଲିଟି ଶବ୍ଦଟା କିନ୍ତୁ ଯଦି ଆମେ ଟିକେ ଆନାଲିସିସ୍ କରି ଦେଖିବା, ତା ଭିତରେ କିନ୍ତୁ ଅଛି କଥାଟା ସେଇଆ, ପାର୍ସୋନା ଶବ୍ଦରୁ ଆସିଛି, PERSONA, persona, ଯାହାର ଅର୍ଥ ହେଲା ମାସ୍କ ବା ଆଚ୍ଛାଦନ। ଏଇ ପାର୍ସୋନା ଶବ୍ଦରୁ ଆସିଛି ପର୍ସନାଲିଟିଟା। ମୋର ବ୍ୟକ୍ତିତ୍ୱ ପ୍ରଭା କିନ୍ତୁ ଆଚ୍ଛାଦନ ହେଇକି ଅଛି ଆଜି କାହା ଦ୍ୱାରା?
ମଣିଷକୁ ସୃଷ୍ଟି କରିଛନ୍ତି ଈଶ୍ୱର, ତା ଭିତରେ ଏକ ବିଶେଷ ଗୁଣ ଦେଇକରି। ଏ ସୃଷ୍ଟିରେ 800 କୋଟି ମଣିଷ, 800 କୋଟି ମଣିଷଙ୍କର ପର୍ସନାଲିଟି କିନ୍ତୁ ଅଛି। ଆଉ ସେଇ ପର୍ସନାଲିଟିଟା ସେଇଆ ଯାହା କିନ୍ତୁ ଭିତରେ ଅଛି, ଯାହା ସ୍ୱାଭାବିକ। କିନ୍ତୁ ଆମେ ଆଜି ଏଭଳି ଧାରଣାରେ ପହଞ୍ଚି ଯାଇଛୁ ଯେ ବ୍ୟକ୍ତିତ୍ୱ କହିଲେ ଆମେ ବୁଝୁଛୁ କେତେ ଗୁଡ଼ିଏ ଗାମ୍ଭୀର୍ଯ୍ୟତାର ଭାବ ପ୍ରଦର୍ଶନ, କେତେ ଗୁଡ଼ିଏ ଡିଗ୍ରୀ ଡିପ୍ଲୋମାର ଯୋଉ ମାନେ ନାମର ପଛରେ ବା ଆଗରେ କେତେ ଗୁଡ଼ିଏ ଉପାଧି ବା ତଥାକଥିତ କିଛି ଗୋଟେ ମାନେ ଲୋକ ଦେଖାଣିଆ କର୍ମ। ଏଇଟା କିନ୍ତୁ ବ୍ୟକ୍ତିତ୍ୱକୁ ପ୍ରକାଶ କରେ ନା। ବ୍ୟକ୍ତିତ୍ୱ କିନ୍ତୁ ଆଚ୍ଛାଦିତ ହେଇକି ଥାଏ, ଆମମାନଙ୍କର ପ୍ରତ୍ୟେକଙ୍କର ଥାଏ, କିନ୍ତୁ ତାର ଆଚ୍ଛାଦନର ସ୍ତର ବା ସେ ଯୋଉ ମାସ୍କ କଥା କହୁଛି, ଏତେ ବଦ୍ଧ ହେଇଥାଏ, ତାକୁ ଖୋଲି ପ୍ରକୃତ ରୂପଟା ବାହାରି ପାରେନି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ତୁମେମାନେ ଯେତେବେଳେ ମୋ ସାମ୍ନାରେ ଛିଡା ହୁଅ, ସେତେବେଳେ ମତେ ତୁମମାନଙ୍କୁ ଦେଖିଲେ ଲାଜ ଲାଗେ। ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି, କହୁଛନ୍ତି, ଠାକୁର, ଆମେ ଆପଣଙ୍କର ସୃଷ୍ଟି, ଆମେ ଆପଣଙ୍କର ମାନେ ସନ୍ତାନ, ଆଉ ଆପଣଙ୍କ ଆଗରେ ଆମେ ଛିଡା ହେଲେ ଆପଣଙ୍କୁ ଲଜ୍ଜା ଲାଗେ। କଥାଟା ବୁଝିଗଲାନି। ଠାକୁର କହିଲେ, ତୁମେ ତୁମମାନଙ୍କର ବ୍ୟକ୍ତିତ୍ୱକୁ ଯିଏ କେତେ ଭାବରେ ଆଚ୍ଛାଦିତ କରି ନିଜକୁ, ନିଜର ବାସ୍ତବ ରୂପଟାକୁ, ବାସ୍ତବ ଭାବଟାକୁ, ବାସ୍ତବ ବୋଧଟାକୁ, ବାସ୍ତବ କର୍ମଟାକୁ ଲୁଚେଇକିରି ବହୁ କଥାକୁ ଗୋପନ ରଖି ତୁମେ ଯେତେବେଳେ ମୋ ପାଖରେ ଛିଡା ହେଇଯାଅ ନା, ତୁମେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୋ ପାଖରେ ଉନ୍ମୁକ୍ତ ହେଇଥାଅ, ଏଇଟା ତୁମକୁ ଜଣା ନଥାଏ। ତାତ୍ପର୍ଯ୍ୟ ଏଇଆ, ଏଇ ପର୍ସନାଲିଟିକି ଆମମାନଙ୍କୁ ଜଗିବାକୁ ପଡେ। ଆଉ ସେଇ ପର୍ସନାଲିଟିଟାକୁ ଉନ୍ମୁକ୍ତ କରିବା ପାଇଁ ହେଲେ ଯୋଉ ବିଶେଷ ଗୁଣ ନେଇ ଆମମାନଙ୍କୁ ଜଗତକୁ ଆସିଛୁ, ଆଉ ସେଇ ଗୁଣର ବାସ୍ତବ ପରିପ୍ରକାଶ ଘଟିବାକୁ ଗଲେ କିନ୍ତୁ ଏଇ ମାସ୍କ ଯେତେ ପତଳା ହବ ଆଉ ଯେତେ ସ୍ୱାଭାବିକ ହବ, ଯେତେ ବାସ୍ତବ ହବ, ସେତେ କିନ୍ତୁ ପର୍ସନାଲିଟିଟା ଆମମାନଙ୍କର କଣ ଦେଖାଯାଆନ୍ତା। ଯାହା ଆଜି ସତ୍ସଙ୍ଗରେ ବହୁ ଲୋକଙ୍କର ଦେଖାଯାଇଛି। କେତେ ଅପାଙ୍କ୍ତେୟ ମଣିଷ ଆଜି ଅନ୍ତତଃ ସେଇ ତାଙ୍କରି ସଂସ୍ପର୍ଶରେ ଆସି ସେଇ ଆଚ୍ଛାଦନ ତାଙ୍କର ଆଜି ଭାଙ୍ଗି ଯାଇଛି, ପ୍ରକୃତ ସ୍ୱରୂପ ତାଙ୍କ ଭିତରେ ମାନେ ଫୁଟି ଉଠିଛି। ଆପଣମାନେ ଦେଖୁନାହାନ୍ତି, ଏଇ ଯୋଉ ଅନଲାଇନ ସତ୍ସଙ୍ଗ ଭିତରେ କେତେ ପ୍ରତିଭା, କେତେ ପ୍ରତିଭା ଆଜି ଉନ୍ମୁକ୍ତ ହେଇଗଲେ, ମାନେ ଡିମାସ୍କ ହେଇଗଲେ। ଡିମାସ୍କ ମାନେ ଏଇଆ, ମାନେ ଆଚ୍ଛାଦନ ଭାଙ୍ଗିଗଲା। କେତେ ପ୍ରତିଭା ଅଛି, କେତେ ଅନୁଭବ ଅନୁଭୂତି ଲୋକ ଭିତରେ ଅଛି, ଆମେ ଜାଣିପାରିଲେ। ଅତଏବ ମୋର କହିବା ତାତ୍ପର୍ଯ୍ୟ ହଉଛି, ଯେତେବେଳେ ମଣିଷ ଏଇ ଆଚ୍ଛାଦନକୁ ଭାଙ୍ଗିଦବ, ଆଉ ପରମ ଦୟା ପୂଜ୍ୟପାଦ ଶ୍ରୀ ଦାଦାଙ୍କର ଆଚ୍ଛାଦନ ତ ନଥିଲା ହିଁ, ଯୋଉ ବ୍ୟକ୍ତିତ୍ୱ କିନ୍ତୁ, ଯୋଉ ପର୍ସନାଲିଟି କିନ୍ତୁ କଣ ଥିଲା ସମ୍ପୂର୍ଣ୍ଣ ଭାବରେ ତା କିନ୍ତୁ ପୂର୍ଣ୍ଣ ବିକଶିତ ଏବଂ ଗ୍ଲୋଇଂ ଗ୍ଲୋ ପର୍ସନାଲିଟି ଯୋଉଟା କୁହାଯାଏ, ଉଜ୍ଜଳ ଭାବରେ ଅମ୍ଳାନ, ଯୋଉଟା ମ୍ଳାନ ନୁହଁ, ଅମ୍ଳାନ, ଯାହା ଭିତରେ କିଛି ଆଚ୍ଛାଦନ ନାହିଁ, ମସିଲିପ୍ତ ନୁହଁ। ଦର୍ପଣଟା ପ୍ରତିବିମ୍ବ କରିଦିଏ ପ୍ରତ୍ୟେକଟି ବସ୍ତୁକୁ ପ୍ରତି ତାର ଗୋଟେ ଇମେଜ ସୃଷ୍ଟି କରେ, ପ୍ରତିଛବି ଦେଖାଏ କି ଯଦି ସେଇ ଦର୍ପଣ ଉପରେ କିଛି ମସିଲିପ୍ତ ହେଇଥାଏ, ଦର୍ପଣ ଉପରେ କିଛି ଧୂଳି ବାଲି ପଡିଥାଏ ବା ଅସନା ହେଇଥାଏ, ସେ ଦର୍ପଣ ହେଲେ ମଧ୍ୟ ଯେମିତି ତାକୁ ପରିପ୍ରକାଶିତ କରିବା ସମ୍ଭବ ହୁଏ ନା, ଯେ ପର୍ଯ୍ୟନ୍ତ ସେ ଆଚ୍ଛାଦନ ସଫା ହେଇନାହିଁ, ସେ ପର୍ଯ୍ୟନ୍ତ କିନ୍ତୁ ଦର୍ପଣ ପ୍ରକୃତ ପ୍ରତିବିମ୍ବକୁ ଉନ୍ମେଷ କରିପାରେ ନା। ସେଇଭଳି ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ବ୍ୟକ୍ତିତ୍ୱ, ସେ ତ ସ୍ୱାଭାବିକ ସହଜ ନାଇଁ, ଆଉ ସେଇଟା ତାଙ୍କରି ଧାରା ଭିତରେ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଆଗମନ, ଆଉ ତାଙ୍କର ବ୍ୟକ୍ତିତ୍ୱ ପ୍ରତିଭା ତ ହୁଅନ୍ତା ନାହିଁ କେମିତି? ଏ ଜଗତରେ ଯେତେ ମଣିଷ ମଣିଷ ରୂପରେ ସେ ଆସିଥିଲେ, କାଲି ସେ କଥା ଗୋଟେ ସତ୍ସଙ୍ଗରେ କହୁଥିଲି, ଯେତେ ମଣିଷ ଆସିଥିଲେ, ପ୍ରତ୍ୟେକଟି ମଣିଷ ଯଦି ଆମେ ମାନେ ବିଭାଗ କରିଦଉ, ତାକୁ ଯଦି କ୍ଲାସିଫିକେସନ କରୁ, ତାହେଲେ ଚାରି ପ୍ରକାରର ମଣିଷ ଦେଖାଯାଆନ୍ତି ଏ ସୃଷ୍ଟିରେ, ଯୋଉଟା ମଣିଷ ଅନୁଭବ କରିଛି, ଇତିହାସ ତାର ସାକ୍ଷୀ ଅଛି ଯେ କିଛି ମଣିଷ ଅଛନ୍ତି ମଣିଷ ମନୁଷ୍ୟ, କିନ୍ତୁ ସେମାନେ animal man, animality is there, animal man, man man, divine man and super man, ଚାରି ପ୍ରକାର କଥା ଅଛି। ଆନିମାଲ ମ୍ୟାନ ମାନେ ମଣିଷ ରୂପ ଧାରଣ କରିଛି, କିନ୍ତୁ ସେ ଆନିମାଲିଟି ତାକୁ ଆଚ୍ଛାଦନ କରିଛି। ସେଇ ପଶୁ ପ୍ରବୃତ୍ତି, ପାଶବିକ ପ୍ରବୃତ୍ତି, ପଶୁମାନଙ୍କର ଚଳନ ଚରିତ୍ର ତାକୁ ଆଚ୍ଛାଦନ କରିକି ଏଭଳି ଭାବରେ ରଖିଛି, ଯାହା ଦେଇକି ଅନ୍ତତଃ ସେ ତା ଭିତରୁ ବାହାରି ପାରନ୍ତି ନାହିଁ। ସେମାନଙ୍କୁ କୁହାଯାଏ ଆନିମାଲ ମ୍ୟାନ। ଆଉ କିଛି ଅଛନ୍ତି ମ୍ୟାନ ମ୍ୟାନ, ମ୍ୟାନ ମ୍ୟାନ ମାନେ ଅଛି ମଣିଷ, ସେମାନେ ମାନବୀୟ ଗୁଣ କିଛି ଅଛି ଏବଂ କିଛି ପାଶବିକ ଗୁଣ ମଧ୍ୟ, ପଶୁର ଗୁଣ ଗୁଡାକ ଅଛି, ତା ସତ୍ତ୍ୱେ ମଧ୍ୟ ସେମାନେ କିଛି ମାନବୀୟ ଗୁଣ ନେଇକି ଅଛନ୍ତି, ତାଙ୍କୁ କୁହାଯାଏ ମ୍ୟାନ ମ୍ୟାନ, ନାଇଁ ମଣିଷ ମୁଖାଧାରୀ ମଣିଷ ନାଇଁ। ଆଉ କିଛି ଅଛନ୍ତି କଣ? Divine man, they are the glowing personality, they are the ଅମ୍ଳାନ ବ୍ୟକ୍ତିତ୍ୱ। ଅମ୍ଳାନ ବ୍ୟକ୍ତିତ୍ୱ ମାନେ କେବଳ ସିଏ ତାଙ୍କରି ଭିତରେ ରୁହନ୍ତି, ତାଙ୍କ ସଂସ୍ପର୍ଶରେ ଯିଏ ଆସେ ସେ ମଧ୍ୟ କିନ୍ତୁ ମାନେ ଗ୍ଲୋଇଂ ହେଇ ତା ଭିତରେ ମଧ୍ୟ ସେ ଉଜ୍ଜଳ ଭାବ ସୃଷ୍ଟି ହୁଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଆମେ ଦେଖୁଛୁ ସେଇ ଇଷ୍ଟ ପରିବାର ଭିତରେ, ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ, they are the most evolved and glowing personality। କିନ୍ତୁ ଅମ୍ଳାନ ବ୍ୟକ୍ତିତ୍ୱ ସେମାନେ। ସେ ପ୍ରସିଦ୍ଧି ନୁହନ୍ତି। ସେ ଯାହା କହିଦିଅନ୍ତି ତା ସେମାନେ ସେମାନଙ୍କ ଭିତରେ କିନ୍ତୁ ସେଇ ବ୍ୟକ୍ତିତ୍ୱର ପରାକାଷ୍ଠାକୁ ନେଇକରି, ସ୍ୱାଭାବିକତାକୁ ନେଇକରି, ବାସ୍ତବତାକୁ ନେଇକରି କିନ୍ତୁ ମଣିଷ ଭିତରେ ତା ଗୋଟେ ମଣିଷକୁ ପ୍ରେରଣା ପ୍ରବୃଦ୍ଧ କରି ତୋଳେ, ମଣିଷ ଭିତରେ ମାନେ ପରିବର୍ତ୍ତନର ମାନେ ଦେଖାଯାଏ। ଏବଂ ଯାହା ଥିଲେ ପରମ ପୂଜ୍ୟ ଶ୍ରୀ ଦାଦା, ଆପଣ ବହୁ କଥା ଜାଣିଛନ୍ତି। ପ୍ରତି ମୁହୂର୍ତ୍ତରେ କିନ୍ତୁ ସେ ଉତ୍ସମୁଖୀ ହେଇ ତାଙ୍କର ଜୀବନ ଚର୍ଯ୍ୟାକୁ ଜାରି ରଖିଥିଲେ। ଏଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ପ୍ରତିଷ୍ଠା କରିବାର ବ୍ରତୀ ହେଇଥିଲେ। ଆମ ସମସ୍ତଙ୍କର କିନ୍ତୁ ବହୁ ଅନୁଭବ ଅନୁଭୂତି ଅଛି। କଥା ପ୍ରସଙ୍ଗରେ ମନେ ପଡେ ଏଇ ପୁରୀର କଥା। ସେଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଆସାମରୁ ଜଣେ ଋତ୍ୱିକ ଦେବତା ଆସିଛନ୍ତି, ନାମଟା କହୁନାହିଁ, ଆଶ୍ରମରୁ ଆସିଛନ୍ତି। ଦାଦାଙ୍କ ପାଖରେ ପ୍ରଣାମ କରୁଛନ୍ତି ଖୁବ ଆଗ୍ରହ ସହକାରେ। ଦାଦାଙ୍କୁ ଦେଖିବାର ଯୋଉ ଗୋଟେ ପ୍ରବଳ, ତାଙ୍କୁ ପୁରୀ ତ ଦେଖିବେ, ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିବେ, ଆଉ ଦାଦାଙ୍କୁ ମଧ୍ୟ ଦର୍ଶନ କରିବେ, ଏଇ ଆବେଗ ନେଇକି ଆସିଛନ୍ତି। ଆମମାନେ ଯେମିତି ଛୁଟି ଯାଉ ସେଇ ସମୟରେ କିନ୍ତୁ ଜଗି ପାରୁନା ଆମମାନଙ୍କର ଭାବବୋଧ କର୍ମକୁ। ପ୍ରଣାମ କଲା ବେଳେ କହୁଛନ୍ତି ଯେ কিরকম চলছে আপনার? দাদা, চলছে, এক কোন রকম চলছে। আপনারা তো সবাই চলে এসছেন এখানে, আর দেওঘর যেতে ভালো লাগছে না? না, নামধ্যান কিরকম চলছে বলুন। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କହୁଛନ୍ତି। ସଙ୍ଗେ ସଙ୍ଗେ ସେ ଦାଦା ଜଣକ ଆଉ ଉଚ୍ଛ୍ୱସିତ ହେଇକି, କଥାଟା ମୁଁ କାହିଁକି କହୁଛି ଆପଣ ଲକ୍ଷ୍ୟ ରଖୁଥିବେ ଯେ ଉଚ୍ଛ୍ୱସିତ ହେଇକିରି କହୁଛନ୍ତି, দাদা, আমি যখন ধ্যান করি, মেডিটেশন করি, তখন আপনার মূর্তিটা আমার মাথায় কিন্তু এসে যায়। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା କହୁଛନ୍ତି, ওসব ভালো না, ଏସବୁ ଭଲ ନୁହେଁ। କହୁଛନ୍ତି। କିଛି ସମୟ ବେଶ କଟିଗଲା। ଦାଦା, ମୁଁ ଏଟାକୁ ଭାବଟାକୁ କାଟି ପାରେ ନାହିଁ, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ମୂର୍ତ୍ତିକୁ ଧ୍ୟାନ କରେ ଆଉ ସେ ମୂର୍ତ୍ତିଟା ଧ୍ୟାନକୁ ଆସିଯାଏ। ଆଚାର୍ଯ୍ୟ ଦେବ କହୁଛନ୍ତି, ওসব আমি বললাম না, ওসব ভালো না। ସେଠୁ କହୁଛନ୍ତି, ଦାଦା କହୁଛନ୍ତି, শুনুন, ତୃତୀୟ ବାର କହିଛନ୍ତି, ସେଇ କଥାଟା କହିଛନ୍ତି, যাহার নামে যাবে। মনে রাখুন, এ বিশ্ব সৃষ্টিতে স্রষ্টার ছাড়া আর কেউ আরাধ্য নন, ଆଉ କେହି ଆରାଧ୍ୟ ନୁହନ୍ତି। তিনি কিন্তু আরাধ্য, তাকে ধ্যান করতে হয়। আমরা সবাই তাকেই ধ্যান করি। যদি আমার ধ্যানটা বিক্ষিপ্ত হয় তাহলে কি হয় জানিস? আমাদের মধ্যে বৃত্তি প্রবৃত্তিগুলো ঢুকে ঝুঁকে যায়। এই বৃত্তি প্রবৃত্তি যা আমাকে প্রতি মুহূর্তে নিম্নগামী করছে, নিজের বাস্তব যে সামর্থ্য ওকে পরিপ্রকাশ করতে দিচ্ছে না, ওগুলোকে আমাকে সবাইকে ত্যাগ করতে হবে। কিন্তু মনে রাখুন, মনে পকান্তু ପରମ ଦାସ ପରମ ପୂଜ୍ୟ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟ ଶ୍ରୀ ଦାଦା ଯେ କଣ କହିବାକୁ ଚାହାନ୍ତି। ଆତ୍ମସେବା ବିମୁଖ, ନିଜର ପ୍ରଶଂସା ଗାଉଛି, କହୁଛି କିଏ, ତାକୁ ଶୁଣିବାକୁ ସେ ଏକଦମ ରାଜି ନୁହନ୍ତି। ଏଇ ଥିଲା ପରମ ତାଙ୍କ ବ୍ୟକ୍ତିତ୍ୱର ଏକ ଅନନ୍ୟ ଅଙ୍ଗ। ଏକମାତ୍ର ଇଷ୍ଟ ପ୍ରତିଷ୍ଠା ହିଁ ତାଙ୍କ ଜୀବନ ପ୍ରଥମ କଥା ଥିଲା, କଥା ନଥିଲା। ପରମ ପୂଜ୍ୟ ବଡ଼ଦା ବି କହିଛନ୍ତି, ଠାକୁର ବି କହିଛନ୍ତି, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏଇ ଜୀବନର କର୍ମ। ନାଇଁ, ଯଜନ ଯାଜନ ଇଷ୍ଟ ଗୋଟେ ଏଇ ଯୋଉ କଥା ଆପଣ ଜାଣିଛନ୍ତି। ଅତଏବ ଇଷ୍ଟ ନିର୍ଦ୍ଦେଶ ତାକୁ ପରିପାଳନ କରିବାର ଯୋଉ ଗୋଟେ ବୋଧ, ନିଜର ଆତ୍ମ ମାନେ ସେଲ୍ଫ ଏଣ୍ଟିଟି, ଆତ୍ମସ୍ୱତନ୍ତ୍ରତା ତାଙ୍କ ପାଖରେ ନଥିଲା। ପ୍ରତି ମୁହୂର୍ତ୍ତରେ କିନ୍ତୁ ସେ ଇଷ୍ଟ ଭାବରେ ଭାବାୟିତ ହେଇକି ରହୁଥିଲେ। ଆମେ ସମସ୍ତେ ଅନୁଭବ କରିଛନ୍ତି। ଏବଂ ଏଭଳି ଭାବରେ ସିଏ ପ୍ରେରଣା ପୁଷ୍ଟ ହୋଇଥିଲେ। କେବଳ ଆଚାର୍ଯ୍ୟଙ୍କୁ ଅନୁସରଣ କରିବା ବ୍ୟତିରେକ ତ କୌଣସି ପ୍ରକାରରେ କାହାର ସାଧ୍ୟ ହିଁ ନାହିଁ ଯେ ଅନ୍ତତଃ ତାକୁ କରିବ କଣ ଯେ ଇଷ୍ଟାନୁସରଣ ସମ୍ଭବ ହବ। ସେଇଥିପାଇଁ ସେ ଆଚାର୍ଯ୍ୟ ମାଂ ବିଜାନିୟାତ ସ୍ୱୟଂ ଆଚରତ ଶିଷ୍ୟାନ ଆଚାର୍ଯ୍ୟ ସ୍ଥାପୟିତ୍ୟପି ଅଚିନିତ ଶାସ୍ତ୍ରାର୍ଥାନ ଆଚାର୍ଯ୍ୟ ସ୍ତେନ କଥ୍ୟତେ। ତାକୁ ହିଁ ଆଚାର୍ଯ୍ୟ କୁହାଯାଏ। ନିଜେ ଆଚରଣ କରିବା ପୂର୍ବକ ସେ କିନ୍ତୁ ଅନ୍ୟମାନଙ୍କୁ ସେ ଆଚରଣ ଆଚରିତ କରିଦିଅନ୍ତି। ଏଇ ହେଉଛନ୍ତି ଆଚାର୍ଯ୍ୟ। ଏବଂ ତାକୁ ସାକ୍ଷୀ ଅଛି ଇତିହାସ, ବହୁ ଇତିହାସ ସାକ୍ଷୀ ଅଛି ତାର। କେତେବେଳେ ମଧ୍ୟ ସିଏ ତାଙ୍କର ଗୋଟେ ସେଲ୍ଫ ଏଣ୍ଟିଟି ଅଛି, ତାକୁ ସେ ଅନୁଭବ କରିପାରୁନଥିଲେ। ପ୍ରତି ମୁହୂର୍ତ୍ତରେ କିନ୍ତୁ ସେ ଇଷ୍ଟ ଭାବରେ ତନ୍ନିଷ୍ଠ ହେଇଥିଲେ, ସିଏ ତତ୍ପା ହେଇଥିଲେ। ସିଏ ଏକମାତ୍ର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିବା ହିଁ ତାଙ୍କ ଭିତରେ ଲକ୍ଷ୍ୟ, ତାଙ୍କର ଲକ୍ଷ୍ୟ ଥିଲା। ଆଉ ତା ଯେଭଳି ଭାବରେ ଯୋଉଠି ପ୍ରୟୋଜନ ତାହା ହିଁ କିନ୍ତୁ ସେ କରିଚାଲିଥିଲେ। କଥା ପ୍ରସଙ୍ଗରେ ମନେ ପଡେ ମୋର ଗୋଟେ ନିଜର ପ୍ରତ୍ୟକ୍ଷ ଅନୁଭୂତି। ଯାଇଥିଲି ଏକ ଉତ୍ସବ ସମୟ ନୁହଁ, ଗୋଟେ ଫାଙ୍କା ସମୟରେ ଯାଇଥିଲି ଏବଂ ମୋର ଦୁଇ ପୁଅ ମଧ୍ୟ ଯାଇଥିଲେ, ଦୁଇ ପୁଅ ମଧ୍ୟ ଯାଇଥିଲେ ସାଙ୍ଗରେ। ବଡ ପୁଅ ଚାକିରି ହେଇଯାଇଥିଲା ଏବଂ ସାନ ପୁଅ ମଧ୍ୟ ସାଙ୍ଗସାଥି ଯାଇଥିଲା। ଗଲାବେଳେ ଆମେ ବେଶ ବୁଲାବୁଲି କରୁଛୁ, ଦିନେ 2 ଦିନ ରହିଲୁ। ଦିନେ ହଠାତ୍ ବିଶେଷ ଲୋକ ନାହାନ୍ତି, ପ୍ରାୟ ସକାଳ ସକାଳ ବେଳା ଏଇ 15-20 ଜଣ ଲୋକ ଥାନ୍ତି। ସୌଭାଗ୍ୟ ହେଇଥିଲା ତାଙ୍କରି ଶ୍ରୀପାଦ ପଦ୍ମରେ ଅନ୍ତ ବସି ବାର ଗୋଟେ ସୌଭାଗ୍ୟ ହେଇଥିଲା। ସେଇ ସମୟରେ ହଠାତ୍ ଦାଦା ବହୁ କଥା ଅଛି, ସଙ୍ଗେ ସଙ୍ଗେ କାହାକୁ କଣ ନିର୍ଦ୍ଦେଶ ଦେଲେ, ଆମେ ବଙ୍ଗଳାରେ ହଠାତ୍ ବୁଝିପାରିଲୁ ନାହିଁ। ଯାହା ହଉ, ଜଣେ ଭାଇ ଉଠିଗଲେ ଏବଂ ଗଲା ପରେ ସାଙ୍ଗରେ ଧରିକି ଆସିଲେ ଆଉ ଜଣେ ଭାଇଙ୍କୁ। ତାଙ୍କ ନାଁଟା ଆପଣ ଜାଣିଛନ୍ତି, ତାଙ୍କୁ ମଧ୍ୟ ମୁଁ କହୁନାହିଁ ନାଁଟା। ସେ ଆସିଲେ। ଆସିବା ପରେ ଦାଦାଙ୍କର ଯୋଉ ସିଂହ ମୂର୍ତ୍ତି, ମାନେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ବୁଝିଲେ, ଯତୀନ ଦା ବି ସେଦିନ ଥାଆନ୍ତି, ଯତୀନ ମହାନ୍ତି ଦା, ଆଉ ଅନ୍ୟାନ୍ୟ ମଧ୍ୟ ଥାଆନ୍ତି କେତେ ଜଣ ସବୁ। ଏଇ ହଠାତ୍ ଦାଦାଙ୍କର ଯୋଉ ଭାବାନ୍ତର, ସେ ହସ ହସ ମୁହଁଟା ଯେମିତି ରାଗର ଗୋଟେ ମାନେ ଚରମ ପ୍ରଚଣ୍ଡ ଅଗ୍ନି, ପ୍ରଚଣ୍ଡ କ୍ରୋଧର ଅଗ୍ନି ଯେମିତି ତାଙ୍କ ଆଖିରୁ ବାହାରୁ ଅଗ୍ନି ସ୍ଫୁଲିଙ୍ଗ ଭଳି। ଦାଦା ତକିଆ ତକିଆଟାକୁ, ଗୋଲ ତକିଆଟାକୁ ଫୋପାଡ଼ି ଦେଇକି ତା ପାଖକୁ ଯେମିତି ମାନେ ଘୁଞ୍ଚି ଉଠି ଯାଉଛନ୍ତି, ବାରମ୍ବାର ଉଠି ଯାଉଛନ୍ତି। କି কি হচ্ছে, কি চলছে, কি চলছে এখানে, কি চলছে এখানে? আপনারা কি ভেবেছেন এটা আবার বাবার আশ্রম, বাবার আশ্রম, দ্বার দরজা খোলা আছে, চলে যান। ସେ ଆମେ କେହି କିଛି ବୁଝିପାରୁନାହୁଁ। ଆଉ ଦାଦାଙ୍କର ଯେ ଉଗ୍ର ରୂପ ଦେଖିକିରି ଦାଦା ବାରମ୍ବାର ବାରମ୍ବାର ତକିଆଟାକୁ ଏପଟ ସେପଟ କରିଦଉଛନ୍ତି, ବାରମ୍ବାର ଉଠି ପଡୁଛନ୍ତି ଏବଂ ସିଏ କିନ୍ତୁ ଆଣ୍ଠେଇକିରି ମୁହଁକୁ ତଳକୁ ଦେଇକି ସେ ଭାଇ ଜଣକ ବସିଛନ୍ତି, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ଆଜ୍ଞା ଆଜ୍ଞା, କି ଆଜ୍ଞା, କି ଆଜ୍ଞା, କି ବୋଲଛ, କି ବୋଲଛ? ଆମେ ଯିଏ ଯେମିତି, ଯାହାର ହାତ, ଯାହାର ଆଖି, ଆଖିରେ ପଲକ ପଡୁନାହିଁ, ହାତ ଗୋଡ ନିଥର ହେଇଯାଇ ସମସ୍ତଙ୍କର। ଏ କି ଉଗ୍ର ରୂପ, এখনই প্রলয় করে দিতে পারে, জানেন, এখনই প্রলয় করে দিতে পারে, যান, দরজা খোলা আছে, চলে যান। ଆମେ କିଏ କଣ ସମସ୍ତେ କିନ୍ତୁ ଚୁପଚାପ। যান যান, ওকে ক্ষমা ভিক্ষা করে আসবে, যান। কি ଘଟଣା ହେଇଥିଲା ଆମେ କହିପାରିବା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଜାଣିଲୁ ତାଙ୍କର ଟିକେ ବ୍ୟବହାରଟା ଅନ୍ୟମାନଙ୍କ ପ୍ରତି ଦୃଷ୍ଟ ଥାଏ। ଜଣେ ଭାଇ ବା ମା କିଏ ଆସିଥିଲେ, ତାଙ୍କ ପ୍ରତି ଏଭଳି ବ୍ୟବହାର, ଅଶାଳୀନ ବ୍ୟବହାର ସେମାନେ କରିଥିଲେ, ଏଭଳି ଗୋଟେ କଟୁ ମନ୍ତବ୍ୟ କରିଥିଲେ, ଯାହା ଦେଇକି ସେମାନେ କ୍ଷୁବ୍ଧ ହେଇଥିଲେ ଏବଂ କଥାଟା ମଧ୍ୟ ଆସିଥିଲା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କାନକୁ ଆସିଥିଲା ଏବଂ ଚାଲିଗଲେ ସିଏ ଏବଂ ତାକୁ କହିଲେ, ଯାନ୍, ଆଉ ଜଣକୁ ପଠେଇ ଯା, ସେ ତାକୁ କ୍ଷମା ଭିକ୍ଷା କରିକି ଆସୁଛି ନା ଦେଖିବୁ। ସେ ଚାଲିଗଲା। ବେଶ 2-3 ମିନିଟ ଗଲା ପରେ ଦାଦାଙ୍କର ପୁନରାୟ ସେ ଯୋଉ ହସଟା ଆଜି ମଧ୍ୟ ମୋର ଆଖିରେ ଲାଚି ଉଠୁଛି, ଆଜି ମଧ୍ୟ ଲାଚି ଉଠୁଛି। ওদের সবাইকে মাঝে মাঝে এরকম ଦରକାର। କଥାଟା ବୁଝିପାରିଥିଲି ସେଦିନ। କିନ୍ତୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ କିନ୍ତୁ କୌଣସି ପ୍ରକାରର ବାଧାକୁ ସିଏ ସହ୍ୟ କରିପାରୁନଥିଲେ, ପ୍ରଶ୍ରୟ ଦଉନଥିଲେ ଏବଂ ତାଙ୍କ ପ୍ରତି ଗୋଟେ ଅକାଟ୍ୟ ଭଲ ପାଇବା ଥିଲା ବୋଲି ସେ ଭାଇ ଜଣଙ୍କ ବା ସମସ୍ତେ କିନ୍ତୁ ତାକୁ ଗ୍ରହଣ କରିନେଲେ। ଯଦି ଆମେ ସେଇ କଥାଟାକୁ ଆପ୍ଲାଏ କରିଦଉ ଆମମାନଙ୍କ ଜୀବନରେ, ତାହେଲେ ହୁଏତ ଅନେକ କିଛି ପ୍ରୋବ୍ଲେମ ବି ହେଇଯାଇପାରେ। ଦୋଷୀକୁ କ୍ଷମା ଦେବା ଦରକାର, କିନ୍ତୁ ଦୋଷଟାକୁ ବୃଦ୍ଧି କରେଇ ଦବା ନୁହଁ। ଦୋଷର ଗୋଟେ ଶୁଭ ନିୟନ୍ତ୍ରଣ କରିବାର କଥା ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ବ୍ୟକ୍ତିତ୍ୱରେ ଆମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁ। ଯଦି ଆମର କିଏ ଭୁଲ ଭ୍ରାନ୍ତି କଲା, ତାକୁ ଡାକି ନେଇକି ସର୍ବସମକ୍ଷରେ ଆମେ କିନ୍ତୁ କଣ କରୁ? ତାକୁ ମାନେ ଲଜ୍ଜିତ କରୁ, କାହାର ଦୋଷ ଦୋଷୀଟାକୁ ବାରମ୍ବାର କହୁ। ଏଟା କିନ୍ତୁ କର୍ତ୍ତବ୍ୟ ନୁହଁ। ପରମ ପୂଜ୍ୟ ଦାଦା ସେଦିନ କହୁଥିଲେ ସେ କଥା, ନିୟତ ଦୋଷ ଦୁଃଖର କଥା ମଣିଷକୁ ସହାନୁଭୂତି ଶୂନ୍ୟ କରି ତୋଳେ। ମଣିଷକୁ ସେଇ ମଣିଷ ମାନେ ଶାସନ ତାକେଇ ସାଜେ। ପରମ ପୂଜ୍ୟ ଠାକୁର କହିଛନ୍ତି, ଶାସନ ତାକେଇ ସାଜେ ତୋଷଣ କରେ ଯେ, ତୋଷଣ ଯିଏ କରିପାରେ ସେଇ କେବଳ ଶାସନ କରିପାରେ। ଆଉ ଶ୍ରୀ ଶ୍ରୀ ଦାଦାଙ୍କର କଥାକୁ ମଥାପତି ଆମେ ସହି ନଉ ଏଇ ଭଲ ପାଇବାର ଆକର୍ଷଣ ଭିତରେ ଦେଇକି। ଆଉ ସେଇ ଭଲ ପାଇବାର ଆକର୍ଷଣ ଭିତରେ ଥିଲା କିନ୍ତୁ ସେ ରେଡିଓ ଯୋଉ ମାନେ ଭଲ ପାଇବାର ଗୋଟେ ପ୍ରଭାବ ଥିଲା। ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ ମଣିଷକୁ, ସମସ୍ତଙ୍କୁ, କିନ୍ତୁ ସେଇ ଭଲ ପାଇବାଟା ଯେମିତି ଭାଙ୍ଗି ନଯାଏ ତାର ନଜିର କିନ୍ତୁ ଏଇଟା। ଶାସନ କିନ୍ତୁ ଦରକାର ନାଇଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯୋଉ ପ୍ରକାରରେ ଆପଣ ଜାଣିଛନ୍ତି ସମସ୍ତେ ପ୍ରହାର କରୁଥିଲେ, ମାନେ ଠାକୁର ଠାକୁର ବଡ଼ଖୋକାଙ୍କର ତ କିଛି ଭୁଲ ନାହିଁ, କିନ୍ତୁ ଅନେକ ସମୟରେ ଆପଣଙ୍କ ଦ୍ଵାରା ସେ କିନ୍ତୁ ଶାସିତ ହୁଅନ୍ତି, ଶାରୀରିକ ଭାବରେ ମଧ୍ୟ ଆପଣ ତାକୁ ମାନେ ବାଡାବାଡି କରନ୍ତି। ପରମ ପୂଜ୍ୟପାଦ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କଣ କହିଥିଲେ ଜାଣିଛନ୍ତି? Because of he is my son, ସିଏ ମୋ ପୁଅ ବୋଲି ତାର ଦୋଷ ଏଇଟା, ସିଏ ମୋର ପୁଅ ବୋଲି ମୋର ଦୋଷ ଏଇଟା, ତାର ନହେଲେ ଦୋଷ ବୋଲି କିଛି ନାହିଁ। ଅନ୍ୟମାନଙ୍କୁ ଖୁସି କରିବାର କିନ୍ତୁ ତାଙ୍କର ଥିଲା କଣ ଏ ଶାସନ। ପରମ ପୂଜ୍ୟପାଦ ଆଚ୍ଛା ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ତାକୁ ଆମେ ଦେଖିଥିଲେ ସେଦିନ, ଯୋଉ ଶ୍ରୀ ଶ୍ରୀ ଦାଦା ଛୁଆ ବେଳେ ଯୋଉ ଅନେକ କଥା ଅଛି, ସେ ସବୁ ସମୟ ହେଇ ଆସିଲାଣି। ଖାଲି ଅନ୍ତ କଣ କଥା କହିବି, କିଛି କହିବା ସମ୍ଭବ ନୁହଁ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ସମ୍ପର୍କରେ। ଏଇ ଯୋଉ ଅମ୍ଳାନ ବ୍ୟକ୍ତିତ୍ୱ ଏଇଥିପାଇଁ ସେ କିନ୍ତୁ ଏଭଳି ଭାବରେ ମଣିଷକୁ ପ୍ରେରଣା ପୃଷ୍ଟ କରୁଥିଲେ, ଆପଣ ଜାଣନ୍ତି ସମସ୍ତେ। ତାଙ୍କର ଇଚ୍ଛାରେ ପଦେ କଥାରେ ଲକ୍ଷ ଲକ୍ଷ ହଜାର ହଜାର ଦୀକ୍ଷା ହେଇଗଲା, ହେଇ ଚାଲିଛି, ହେଇ ଚାଲିଲା। ୟାର ପଛରେ କାରଣଟା କଣ ଆମେ କେବେ ଖୋଜିକି ପାଇଛୁ? ସେଇ ବ୍ୟକ୍ତିତ୍ୱ ପ୍ରଭା କିନ୍ତୁ ସେଇ ପର୍ସନାଲିଟିର ଅରା, ଅରା ମାନେ ଆଭା, ଯାହା କ୍ରିୟାଶୀଳ ଥିଲା। ତାଙ୍କର ଭଲ ପାଇବାରେ ଆମେ ଏଭଳି ଭାବରେ ମଣିଷ, ଏଇ କର୍ମୀଗଣ ଏଭଳି ଭାବରେ ଲାଗି ରହିଥିଲେ, ଯୋଉ ଲାଗି ରହିବା ଭିତରେ ଦେଇକରି କିନ୍ତୁ ତାଙ୍କର ଇଚ୍ଛା ପୂରଣ ହେଲା କହିଲେ ହବ ନାହିଁ। ସେ ବ୍ୟବସ୍ଥା କରିକି ରଖିଥିଲେ, ସବୁ ବ୍ୟବସ୍ଥା କରି ରଖିଛନ୍ତି ଆଚାର୍ଯ୍ୟ ଦେବ। ସେଦିନ କାର୍ତ୍ତିକ ଦା ପଚାରୁଛନ୍ତି, କାର୍ତ୍ତିକ ଦାଙ୍କୁ କହୁଛନ୍ତି, ଦାଦା, ଯେ ଆପଣମାନେ ସମସ୍ତେ ଏତେ ଦୀକ୍ଷା ଦଉଛନ୍ତି, ମୁଁ ତ ଦୀକ୍ଷା ଦେଇପାରିଲିନି। ଆଉ କାର୍ତ୍ତିକ ଦା କହୁଛନ୍ତି, ଦାଦା, ଆପଣ ଯାହା ସବୁ ଦୀକ୍ଷା, ଯେତେ ଦୀକ୍ଷା ହଉଛି, କୋଟି କୋଟି ଦୀକ୍ଷା ହଉଛି, ଏସବୁ ଆପଣ ହିଁ ଦଉଛନ୍ତି ନା? ତାই ନା କି ଆମେ କି ରକମ ନା ଆପଣଙ୍କ ମୁହଁର ଗୋଟେ କଥା, ମୁହଁର ପଦେ ଆପଣଙ୍କର ଯୋଉ ଇଚ୍ଛାଟାର ପରିପ୍ରକାଶନ, ତା ମଣିଷ ଭିତରେ ଭାବାନ୍ତର ସୃଷ୍ଟି କରେ। ଏହା ହିଁ ଥିଲା ପରମ ପୂଜ୍ୟବାସୀ ଦାଦାଙ୍କର ବ୍ୟକ୍ତିତ୍ୱ, ଯୋଉ ଆମେ ଯୋଉ ବାକ୍ସିଦ୍ଧ ବୋଲି। ଆଉ କଥା ଥିଲା ପରମ ପୂଜ୍ୟ ମାନେ ଯୋଉ ଅନେକ ତ ଅନେକ କଥା ସବୁ ଅଛି ଠାକୁରଙ୍କର ଯୋଉ ଥିଲା, ଏଇ ଯୋଉ ତାଙ୍କ ଇଷ୍ଟ ପରିବାରରେ ରୋଷେଇ ବାସ ଜଣେ ପିଲା କାମ କରୁଥିଲା, ଅତି ଗରିବ ପିଲାଟିଏ, ଅତି ଅପାଙ୍କ୍ତେୟ, ବହୁତ କମ ଶିକ୍ଷା ତାର, ସିଏ ରୋଷେଇବାସ କରୁଥିଲା। ଦିନେ ଦାଦା କହୁଛନ୍ତି, আজকে কি রান্না হয়েছে? ସେ କହୁଛି ଆନନ୍ଦ ସହକାରେ, କହିଲେ, ଏଇ তোদের বাড়িতে একটা তোদের গায়ে, তোর গ্রামে একটা মন্দির করতে পারিস না? ଗୋଟେ ମନ୍ଦିର କର ତୋ ଗାଁରେ। ସେ ଆଶ୍ଚର୍ଯ୍ୟ ହେଇଗଲା, କାରଣ ସାଙ୍ଗରେ ପାଖରେ ଅଛି ତ କେତେ ମନ୍ଦିର, କେତେ ଟଙ୍କା, କେତେ ଲୋକ, କେତେ ସାମର୍ଥ୍ୟ, କେତେ କଥା କଣ ସବୁ ତାପରେ ନିର୍ଭର କରେ। ଆଉ ଦାଦା କହୁଛନ୍ତି, ସେ ବି ଜାଣି ଯାଇଛି ଦାଦାଙ୍କର ବାକ୍ୟଟା ଯେ କେତେ ଆପ୍ତ ବାକ୍ୟ। ସେ କିଛି କହୁନାହିଁ। କହିଲେ, ତୁ ଗ୍ରାମେ একটা ମନ୍ଦିର କର ଏବଂ ତୁ ଗାଁକୁ ଯା। ସେ କହିଲା, ମତେ ଏଇଠି ରହିବାକୁ ଭଲ ଲାଗେ, ଆପଣଙ୍କର ସେବା କରିବାକୁ ଭଲ ଲାଗେ। ଦାଦା କହିଲେ, ଏଇଟା ଆମର ସେବା, ତୁ ଯା। ଏବଂ ସେ ଯାଇଛି, 2 ବର୍ଷ ଭିତରେ 3 ତାଲା ମନ୍ଦିର କରିକିରି ପଳେଇ ଆସିଛି। ଚିନ୍ତା କରିପାରୁଛନ୍ତି ଆପଣ କଥାର ତୋଡ଼ କେମିତି? କିନ୍ତୁ ସେଟାକୁ ବାଦ ଦେଇ ଯଦି ଇଷ୍ଟ ସ୍ୱାର୍ଥ ପ୍ରକୃତ ଭାବରେ ଆମେ ତାକୁ ମାନେ କଣ କରୁ, ତାଙ୍କ ନିର୍ଦ୍ଦେଶଟାକୁ ସମୟ ମୁତାବକ ପରିପାଳନ ନ କରୁ, ତାହେଲେ ତାଙ୍କ ବ୍ୟକ୍ତିତ୍ୱକୁ ବୁଝା ଯାଇ ପାରିବନି। ଯାହା ପରମ ଦୟାଲ ଶ୍ରୀ ଠାକୁର କହିଥିଲେ, ଗୁରୁ କେ ପରୀକ୍ଷା করতে ভাবিস, କାରଣ ଆଚାର୍ଯ୍ୟ ରୂପରେ ସେ ଗୁରୁ, ବେତ୍ତା ରୂପରେ ସେ ଇଷ୍ଟ। ମନେ ରଖିଥାନ୍ତୁ, ପରମ ଦୟାଲ ଶ୍ରୀ ଠାକୁର ଶ୍ରୀମୁଖର ଉକ୍ତି, ଆଚାର୍ଯ୍ୟ ରୂପରେ ସେ ଗୁରୁ ଆଉ ବେତ୍ତା ରୂପରେ ସେ ଇଷ୍ଟ। ଅତଏବ ସେ ଇଷ୍ଟାନୁସରଣଟା କିନ୍ତୁ ଗୁରୁଙ୍କୁ ଲକ୍ଷ୍ୟ କରି ହବ, ଗୁରୁ ହିଁ ପଥ ବତେଇ ଦେବେ। ଏଇ ଯୋଉ କଥା ସେ ଦାଦା କହୁଛନ୍ତି ଯେ ତୁମେ ମାନେ ପ୍ରକୃତରେ ଜୀବନରେ ଗୋଟେ ସ୍ୱାଭାବିକ ଅବସ୍ଥାରେ ଚାଲ। ଆଚାର୍ଯ୍ୟ ନିର୍ଦ୍ଦେଶ ପାଳିଲି ନା, ତେମନ ପଥେ ଚଲିଲି ନା, ଦୁର୍ଭାଗ୍ୟ ଲୋକ ତଇ ଛନ୍ଦେ ଦେଖିଲି ତବୁ ବୁଝିଲି ନା। ତଥାପି ଆଚାର୍ଯ୍ୟ ନିର୍ଦ୍ଦେଶକୁ ପରିପାଳନ କରିବା, ଏଇଟାই କିନ୍ତୁ ଆମ ଏଇ ଜପ୍ତବ୍ୟ ଗୁରୁ ପରମ୍ପରା ଭିତରେ ଦେଇକରି ଏକମାତ୍ର ଉଦ୍ଦେଶ୍ୟ। ଆଉ ତା ପୁଣି କୌଣସି ପ୍ରକାର ମାସ୍କ ପିନ୍ଧିକି ନୁହଁ। ନାଇଁ ତ ଯାଉ, କଥା ବିଶେଷ ବଢେଇବିନି, ସମୟ ହେଇ ଆସିଛି। ଖାଲି ଗୋଟିଏ କଥା କହି ରଖେ ଅନ୍ତତଃ। ପରମ ପୂଜ୍ୟ ଦାଦା ଯୋଉ କହୁଥିଲେ, ফাঁকি দিয়ে ঘুরিস ভবে প্রবঞ্চনায় ভুলিয়ে লোকে, কথার তোড়ে মাতছে সব আত্মপ্রতিষ্ঠার ঝোঁকে, এমনি করে বেলা গেল সন্ধ্যা ছায়ায় ভরল ঘর, এখন তুই চেতন হারা শেষের সেদিন ভয়ঙ্কর। କୁହନ୍ତୁ ତ, ଆମେ ପ୍ରତିନିୟତ କେତେ ଭାଷଣ ଦଉଛୁ, କେତେ ଭଜନ, କେତେ କୀର୍ତ୍ତନ, କେତେ ମନ୍ଦିର, କେତେ କର୍ମ ଆମେ କରିଚାଲିଛୁ। କିନ୍ତୁ ଆପଣ ମନେ ପକାନ୍ତୁ, ସେଇ ଯୋଉମାନେ ଆଶ୍ରମ ଆମେ ସବୁ ଯାଇଛନ୍ତି, ରୀତି କନଫରେନ୍ସ ଚାଲିଛି, ପରମ ପୂଜ୍ୟ ପାଦଙ୍କ ଦାଦାଙ୍କର ସାମାନ୍ୟ ଦର୍ଶନ ଆଉ ତାଙ୍କର ଶ୍ରୀମୁଖରୁ ପଦେ ମାତ୍ର କଥା ଶୁଣିବାର ଯୋଉ ଗୋଟେ ପ୍ରବଳ ବ୍ୟଗ୍ରତା, କିନ୍ତୁ ମଣିଷକୁ ଏତେ ଭାବରେ ମାନେ ଲକ୍ଷ ଲକ୍ଷ ମଣିଷ ଯୋଉ ସୂଚୀପତନ ନିରବତା ନେଇ ଅପେକ୍ଷା କରନ୍ତି, ଏଇ ହଉଛି ତାଙ୍କ ବ୍ୟକ୍ତିତ୍ୱର ପରାକାଷ୍ଠା, ଏଇ ହଉଛି ତାଙ୍କର ଗ୍ଲୋଇଂ ଗ୍ଲୋ ଅଫ ପର୍ସନାଲିଟି। ଅତଏବ ଦାଦାଙ୍କର ଯୋଉ କଥା ଅଛି, ফাঁকি দিয়ে ঘুরিস ভবে প্রবঞ্চনায় ভুলিয়ে লোকে, কথার তোড়ে মাতছে সব আত্মপ্রতিষ্ঠার ঝোঁকে। ଆଉ ସେଥିପାଇଁ এমনি করে বেলা গেল সন্ধ্যা ছায়ায় ভরল ঘর, এখন তুই চেতন হারা শেষের সেদিন ভয়ঙ্কর। ଆଉ ସେଇ ଭୟଙ୍କର ଦିନକୁ ମାନେ ସମସ୍ତେ କିନ୍ତୁ ଯେମିତି ସାମ୍ନା ନ କରୁ, ତାରି ପାଇଁ କିନ୍ତୁ ସେଇ ଆଚାର୍ଯ୍ୟଙ୍କୁ ମାନେ ଅନୁସରଣ କରିବା ଆମମାନଙ୍କ ଜୀବନର ଏକାନ୍ତ ଧ୍ୟେୟ ହଉ। ଆଉ ତା ପଛେ ପାଇଁ ଯଦି କିଛି ମାନ ଅପମାନ ଅହଙ୍କାର ଭୂମିକା ଆସେ, ତାକୁ ତ୍ୟାଗ କରିବାକୁ ପଡିବ। କାରଣ ମାନ ଅପମାନ ଖତମ କରେ, ଖତମ କରେ ପ୍ରତିଷ୍ଠା ରାଗ, ଇଷ୍ଟାର୍ଥେ ଯଦି ସୁଷ୍ଠୁ ହୋস ଦେବତା ଓ ମାନବେ তোদের ବାଗ। କଥାଟା ସୁନ୍ଦର ଦେଖନ୍ତୁ। ଏଇ ମାନ ଅଭିମାନ ଆତ୍ମ ଅଭିମାନ ଏଗୁଡା ଆମ ଭିତରେ ସୃଷ୍ଟି କରେ, ଗୋଟେ ପ୍ରତିଷ୍ଠାର ରାଗ ସୃଷ୍ଟି କରେ, ପ୍ରତିଷ୍ଠାର ଭାବ ସୃଷ୍ଟି କରେ। ଯଦି ଏକୁ ଆମମାନେ କିନ୍ତୁ ନେଗ୍ଲେକ୍ଟ କରିକିରି ସେଇ ଏକମାତ୍ର ଇଷ୍ଟାନୁସରଣ ଆମେ ଭିତରେ ଚାଲୁ, କାରଣ ମୁଁ ତାଙ୍କୁ ଭଲ ପାଇଛି ନା, love is bold and blind। ଅତଏବ ସେଇ ଆମେ ତାଙ୍କୁ ଭଲ ପାଇ ଚାଲିବା, ଏହା ହିଁ ଜୀବନର ଗତି ଆଉ ଗନ୍ତବ୍ୟ ହଉ। ତାହା ହିଁ ବାସ୍ତବ ଆଧ୍ୟାତ୍ମିକତା, ତାହା ହିଁ ହବ ବାସ୍ତବ ଜୀବନ ପ୍ରତି ସୁବିଚାର। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟିମୟ ଜୀବନ କାମନା କରି ମୋର ବକ୍ତବ୍ୟକୁ ଏଇଠି ରଖେ। ଜୟ ଗୁରୁ।